ଲୋକ ସଚେତନ ଆଉ କ'ଣ, ବାଣ ବ୍ୟବସାୟ ତ ଠିକ୍ ଚାଲିଛି, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ଯେଉଁ ବାୟୁ ପ୍ରଦୂଷଣକୁ ନେଇକି, ସେଇଟା ମଧ୍ୟ ଉଚିତ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ତ ଗ୍ରୀନ୍ ବାଣ ଫୁଟାଇବା ପାଇଁ ଅର୍ଡ଼ର ଦେଇଛନ୍ତି, ସେ ଅନୁଯାୟୀ ଆମେ ଗ୍ରୀନ୍ ଭ୍ୟାଲୁଏସନ୍ର ବାଣ ଗୁଡ଼ାକ ଆଣିଛୁ ଏବଂ ବିକ୍ରୟ ମଧ୍ୟ ଚାଲିଛି। କିନ୍ତୁ ସେମିତି କିଛି ବେପାର ଏ ବର୍ଷ ନାହିଁ। ଯେଉଁ ତୁଳନାରେ ବ୍ୟବସାୟ ହେବ ବୋଲି ଆମେ ଆଶା ରଖିଥିଲୁ ଏବଂ ବର୍ତ୍ତମାନ ବ୍ୟବସାୟକୁ ଦେଖିଲେ ଆଉ ଗୋଟେ ଦିନ ରହିଲା, ତାପରେ ଲାଇସେନ୍ସ ମିଳିବାଟା ବି ବହୁତ କଷ୍ଟ ହେଉଛି। ଆମେ ଗ୍ରୀନ୍ ବାଣ କେବଳ ଅର୍ଡ଼ର ହେଇଥିଲାରୁ ଆମେ ଗ୍ରୀନ୍ ବାଣ ଆଣିକି ବିକ୍ରି କରୁଛୁ। ବର୍ତ୍ତମାନ ସୁଦ୍ଧା ବ୍ୟବସାୟ ସେମିତି ହେଇନି। ଆସନ୍ତାକାଲି ଯଦି ଦୀପାବଳି ଅଛି ତ ଏହା ଗୋଟେ ହିନ୍ଦୁ ଶାସ୍ତ୍ରର ତ ନିୟମ, ଦୀପାବଳି ତ ଯେମିତି ହେଲେ ପାଳନ କରିବେ। ଯଦି ଏଠି ଛୋଟମୋଟିଆ ବ୍ୟବସାୟ କରୁଛନ୍ତି, ତଥାପି ଲୋକ ଲୁଚା ଛୁପାର ବାଣ ଆଣୁଛନ୍ତି ବାହାରୁ। ବାହାରୁ ତ ବାଣ ବିକ୍ରି ହେଉଛି, ଆଉ କ'ଣ କରାଯିବ? ନାଇଁ, ନିହାତି ଭାବରେ ବାଣ ତ ଫୁଟିବ, କାରଣ କେବଳ ଲକ୍ଷ୍ମୀପୁରରେ ତ ଦୁଇଟା ଦୋକାନ ଅଛି, ଏହା ତ ଲାଇସେନ୍ସ ପ୍ରାପ୍ତ ଦୋକାନ। ତଥାପି ଯେଉଁ ବାହାରୁ ନାରାୟଣପାଟଣା, ବନ୍ଧୁଗାଁ ଠାରୁ ଆରମ୍ଭ କରି ବିଜୟନଗର, ବ୍ରହ୍ମପୁର, ପାରଳାଖେମୁଣ୍ଡି ସବୁଆଡ଼ୁ ବାଣ ଆସୁଛନ୍ତି। ଲୋକମାନେ ଯିଏ ଯେଉଁଠି ଟାଉନକୁ ଯାଉଛନ୍ତି ସିଆଡ଼ୁ ବାଣ ଆଣୁଛନ୍ତି, ବାଣ ବି ବିକ୍ରି ହେଉଛି। କାହିଁକି ମାନେ ହୋଲସେଲ୍ ଲାଇସେନ୍ସ ଆଗରୁ ଦିଆଯାଉଛି, ତେଣୁକରି ହୋଲସେଲ୍ ଲୋକ ବିକୁଛନ୍ତି, ସେ ଦୋକାନରୁ ଯାଇକି ଲୋକ ବାଣ ଆଣୁଛନ୍ତି। ତ ବାଣ ଫୁଟେଇବାଟା ଫୁଟେଇବେ ଏକା, ଯେତେ ସଚେତନ ହେଲେ ମଧ୍ୟ ଏ ଏରିଆରେ ଗୋଟେ ହିନ୍ଦୁ ଶାସ୍ତ୍ରର ନିୟମ ଅନୁଯାୟୀ ସେମାନେ ଯାହା ହେଲେ ପୂଜା ପର୍ବ ପାଇଁ ବାଣ ଫୁଟେଇବେ। ଆଉ ନାଇଁ, ବେପାର କିଛି ନାହିଁ କହିଲେ ପରା। ଗତ ଆମେ ଯେଉଁ ତୁଳନାରେ ଆଶା କରୁଥିଲୁ ସେ ତୁଳନାରେ କିଛି ବେପାର ନାହିଁ। ଏବେ ଜଷ୍ଟ ଗୋଟେ ଘଣ୍ଟାଟେ ହେଲା ହିଁ ଦୋକାନ ଖୋଲିଛୁ, ଆଉ ଗୋଟେ ଦିନ ଦୀପାବଳି ଦିନ କ'ଣ ବେପାର ହେବ? ଯାହା ବେପାର ହେବ ସେତିକି।
ଆଉ ଏତେ ତ ଧରଣର ଫୁଟା ହବନି, ଆଉ ଟିକେ ଟିକେ ଫୁଟେଇବା। ଆଉ ସବୁ ଯାକ ଇଆଡ଼େ ସିଆଡ଼େ ହେଇଛି, ଟିକେ ଦେଖିକିରି ଫୁଟେଇବା। ଟିକେ ଭଲ ଚଳତା ବାଣ ଫାଣ ଟିକେ କୁମ୍ପି ଫୁମ୍ପି ଟିକେ, ଆଉ ମୋଟା ମୋଟା ବାଣ ଟିକେ ଫୁଟେଇବା ନାହିଁ। ଆଉ କାହିଁକି ଇଆଡ଼େ ସିଆଡ଼େ ଟିକେ ହଉଛି ତ ସେଥିପାଇଁ ଟିକେ ଫୁଟେଇବୁନି ଆଉ।